ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ନା, ବିଷୟବସ୍ତୁର ନାମ ହେଉଛି କଣ? ଏହି ନିୟମ ପାଳନ କଲେ ଘରେ ଆପଣଙ୍କର ଜୀବନର କଟିବ ହସ ଖୁସିରେ। ଯଦି ଆପଣ ଏହି ନିୟମ ପାଳନ କରିବେ, ଆପଣଙ୍କ ଜୀବନ ସୁଖମୟରେ କଟିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଶାସ୍ତ୍ରକୁ ବର୍ତ୍ତମାନ ଯୁଗରେ ରିସର୍ଚ୍ଚ କରି କି ଆଉ ଭଙ୍ଗା ରୁଚା ନ କରି ବିଭିନ୍ନ ଉପାୟରେ ବାସ୍ତୁ ଦୋଷର ନିବାକରଣ ବା ନିରାକରଣ କରାଯାଇ ପାରୁଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ଭଲ ହେବ ଯଦି ଗୃହ ନିର୍ମାଣ ପୂର୍ବରୁ ବାସ୍ତୁ ନିୟମକୁ ଜାଣି ଠିକ ଭାବରେ ପାଳନ କରାଯାଏ। ମଣିଷ ଜୀବନରେ ବାସ୍ତୁଶାସ୍ତ୍ରର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ବାସ୍ତୁ ଅନୁସାରେ ଗୃହ ନିର୍ମାଣ କଲେ ଜୀବନ ସୁଖମୟ ହେବ। ବାସ୍ତୁ ନିୟମ ଅନୁଯାୟୀ ନିର୍ମାଣ କାର୍ଯ୍ୟ ହୋଇନଥିଲେ ଲୋକେ ତାକୁ ଭାଙ୍ଗି ପୁନର୍ବାର ମଧ୍ୟ ବାସ୍ତୁ ନିୟମ ଅନୁଯାୟୀ ଗୃହ ନିର୍ମାଣ କରି ଶୁଭଫଳ ପାଇବାର ଅନେକ ପ୍ରମାଣ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ଶାସ୍ତ୍ରକୁ ବର୍ତ୍ତମାନ ଯୁଗରେ ରିସର୍ଚ୍ଚ କରି କି ଆଉ ଭଙ୍ଗାରୁଚା ନ କରି ବିଭିନ୍ନ ଉପାୟରେ ବାସ୍ତୁ ଦୋଷର ନିରାକରଣ କରାଯାଇପାରୁଛି ବା କରି ଦିଆଯାଉଛି। ଦର୍ଶକ ବନ୍ଧୁ, କିନ୍ତୁ ସବୁଠାରୁ ଭଲ ହେବ ଯଦି ଗୃହ ନିର୍ମାଣ ପୂର୍ବରୁ ଆପଣ ବାସ୍ତୁ ନିୟମକୁ ମାନିବେ, ତାହେଲେ ଘର ଭାଙ୍ଗିବେ କାହିଁକି? ଆପଣ ବାସ୍ତୁ ନିୟମକୁ ନ ମାନୁଥିବାରୁ ଘର କରିଯାଉଛନ୍ତି ଇଞ୍ଜିନିୟର ପ୍ଲାନିଂ ଦ୍ୱାରା। ଆପଣଙ୍କ କତିରେ ଟଙ୍କା ଅଛି, ଟଙ୍କାର ବିନିମୂଲ୍ୟରେ ଆପଣ ସବୁ କିଛି କରିପାରିବେ, କିନ୍ତୁ ସୁଖ ଆଉ ଶାନ୍ତି କିଣିପାରିବେ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବେ, ଜୀବନର ଯୋଉଟା ମୂଲ୍ୟବାନ ସମ୍ପତ୍ତି ସୁଖ ଆଉ ଶାନ୍ତି, ଟଙ୍କା ପଇସାରେ ଦର୍ଶକ ବନ୍ଧୁ ମଝିରେ ମଝିରେ ବି ନଥାଏ, ଆପଣ ନିଜେ ଅନୁଭବ କରୁଥିବେ। ସେଇ ଟଙ୍କା ପଇସା ଦ୍ୱାରା ଆପଣ ସବୁ କିଛି କିଣିପାରିବେ, କିନ୍ତୁ ସୁଖ ଶାନ୍ତି ଜୀବନରେ କେବେ କିଣିପାରିବେ ଦର୍ଶକ ବନ୍ଧୁ। ସେଥିପାଇଁ ତାହେଲେ ଆପଣ ଭାଙ୍ଗିବେ କାହିଁକି? କୌଣସି ଗୃହକୁ ପରେ ଭାଙ୍ଗିକିନି ଆପଣ ତାକୁ ସଜାଡ଼ିବେ କାହିଁକି? ତାହେଲେ ପ୍ରଥମେ ଆପଣ କାହିଁକି ଗୃହ ବାସ୍ତୁ ଅନୁସାରେ କଲେ ଆପଣଙ୍କୁ ଭାଙ୍ଗିବାକୁ ପଡିବ ନାହିଁ। ତାହେଲେ ବାସ୍ତୁବିତ୍କ ପ୍ରଥମେ ଆପଣ ପରାମର୍ଶ ଦିଅନ୍ତୁ। ଯେତେବେଳେ କଥାରେ ଗୋଟିଏ ଓଡ଼ିଆ କଥାରେ ଅଛି କଣ ନା, ନେଡୁ ଗୋଡ଼ କଉଣିକୁ ବୋହିଗଲା। ନେଡି ଗୋଡ଼ କଉଣିକୁ ବୋହିବା ପର୍ଯ୍ୟନ୍ତ ଆମେ ଦବା କାହିଁକି? ତାହେଲେ ଆମେ ଯେତେବେଳେ ଗୃହଟି ଆରମ୍ଭ କରୁଛେ, ବାସ୍ତୁବିତ୍ଙ୍କ ସହିତ ଆମେ ପରାମର୍ଶ କରିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକତା ଅଟେ। ଦର୍ଶକ ବନ୍ଧୁ, କିନ୍ତୁ ସବୁଠାରୁ ଭଲ ହେବ ଯଦି ଗୃହ ନିର୍ମାଣ ପୂର୍ବରୁ ବାସ୍ତୁ ନିୟମକୁ ଜାଣି ଠିକ ଭାବରେ ପାଳନ କରାଯାଏ, ଏଣୁ ଆମକୁ ଶୁଭ ଫଳ ମିଳିଥାଏ। ତାହେଲେ ଆସନ୍ତୁ ଏଇ ବାସ୍ତୁ ନିୟମ ବିଷୟରେ ଅଧିକ କିଛି ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଗୃହର ଠିକ ମୁଖ୍ୟ ଦ୍ୱାର ସାମ୍ନାରେ ରୋଷେଇ ଘର ରହିବା ଅତ୍ୟନ୍ତ ଅଶୁଭ ଅଟେ। ଦର୍ଶକ ବନ୍ଧୁ, ମନେ ରଖିବେ, ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ କେବେ ବି ରୋଷେଇ ଘର ରଖନ୍ତୁ ନାହିଁ। ଏବଂ ସେଇଭଳି ସ୍ଥିତିରେ ରୋଷେଇ ଘରର ପୂଜା ଘର ଓ ଶୌଚାଳୟ ଘର ପରସ୍ପର ଗୋଟିଏ କାନ୍ଥରେ ଲଗାଇ ନିର୍ମାଣ କରିବା ଅଶୁଭ ଅଟେ। ମନେ ରଖିବେ, ଯଦି ଆପଣଙ୍କର ରୋଷେଇ ଘର ଅଛି, ସେଇ ରୋଷେଇ ଘର କାନ୍ଥ ଏପଟ ସାଇଡରେ ଆପଣ କଣ କରିବେ ନା ପୂଜା ଘର କରୁଛନ୍ତି ବା ଶୌଚାଳୟ କରୁଛନ୍ତି, ସେ ଆପଣଙ୍କ ପାଇଁ ଅଶୁଭ କାରକ ଅଟେ, ସେମିତି କରିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ତୃତୀୟ ନମ୍ବର କଥା ରହୁଛି କଣ? ବିଦ୍ୟୁତ ଉପକରଣ ବା ଇଲେକ୍ଟ୍ରିକାଲ ଜିନିଷ, ବିଦ୍ୟୁତ ଉପକରଣ ଆଦି ଦକ୍ଷିଣ, ପୂର୍ବ ବା ଅଗ୍ନେୟ କୋଣ ଛଡା ଅନ୍ୟ ସ୍ଥାନରେ ବାସ୍ତୁଦୋଷ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 4 ନମ୍ବର କଣ ନା ଗୃହ ମଧ୍ୟରେ କି ଗୃହ ଛାତ ଉପରେ କଳଙ୍କି ଲାଗିଥିବା ଲୁହା ରଖିବା ଅଶୁଭ ଅଟେ। ଦର୍ଶକ ବନ୍ଧୁ, କେବେ ବି ରଖିବେ ନାହିଁ। ଦର୍ଶକ ବନ୍ଧୁ, 5 ନମ୍ବର କଥା ରହୁଛି କଣ ନା ଗୃହ ମଧ୍ୟରେ ଭଙ୍ଗା ରୁଚା ଦର୍ପଣ ରଖନ୍ତୁ ନାହିଁ, ଏହା ମଧ୍ୟ ଅଶୁଭ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କଣ ନା ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହା କଲେ ଗୃହ ମଧ୍ୟକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, 7 ନମ୍ବର କଥା କଣ ରହୁଛି ନା କୌଣସି ବିମ୍ ତଳେ ଅଧିକ ସମୟ ଆପଣ ବସନ୍ତୁ ନାହିଁ କି ଶୁଅନ୍ତୁ ନାହିଁ। ଦର୍ଶକ, ସେଭଳି 8 ନମ୍ବର କଥା ଆପଣଙ୍କ ପାଇଁ କଣ ରହୁଛି ଦର୍ଶକ ବନ୍ଧୁ ନା ଗୃହର ଉତ୍ତର, ପୂର୍ବ ବା ଈଶାନ କୋଣକୁ ଅପରିଷ୍କାର ରଖନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଗୃହକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ବା ଗୃହରେ ଅଶାନ୍ତି ଲାଗିଥାଏ। ସେଇଭଳି ଦର୍ଶକ ବନ୍ଧୁ, 9 ନମ୍ବର କଥା କଣ ରହୁଛି ନା ଦକ୍ଷିଣ, ପଶ୍ଚିମ ବା ନୈଋତ୍ୟ କୋଣକୁ ଖାଲୁଆ କରିବା ଅତ୍ୟନ୍ତ କ୍ଷତିକାରକ ଅଟେ, ଏହାକୁ ଖାଲୁଆ କରନ୍ତୁ ନାହିଁ। 10 ନମ୍ବର କଥା ରହୁଛି କଣ ଦର୍ଶକ ବନ୍ଧୁ, ନୂତନ ଗୃହ ନିର୍ମାଣ କଲାବେଳେ ପୁରୁଣା ସାମଗ୍ରୀ ବ୍ୟବହାର କରିବା ଉଚିତ ନୁହେଁ ଦର୍ଶକ। ସେଇଭଳି 11 ନମ୍ବର କଥା କଣ ରହୁଛି ନା ଗୃହର ସିଢି ତଳେ ପୂଜାଗୃହ କି ଶୌଚାଳୟ କରନ୍ତୁ ନାହିଁ ଦର୍ଶକ, ଏହା ଆପଣଙ୍କ ପାଇଁ ଅଶୁଭ ଅଟେ। ଯଦି ଆମେ କହିବା 12 ନମ୍ବର କଥା କଣ ନା ଗୃହର ମୁଖ୍ୟ ଦ୍ୱାର ଉପରେ ବଡ ଗଛର ଛାଇ ପଡିବାକୁ ଦିଅନ୍ତୁ ନାହିଁ, ଛାଇ ପଡିଲେ ବହୁତ ଅଶୁଭ ଅଟେ। ସେଇଭଳି 13 ନମ୍ବର କଥା କଣ ରହୁଛି ଦର୍ଶକ ନା ଗୃହରେ ହିଂସ୍ର ଜନ୍ତୁ କି ଯୁଦ୍ଧର ଫଟୋ ରଖନ୍ତୁ ନାହିଁ, ଏହା ଦ୍ୱାରା ଘରେ କଳି ଝଗଡ଼ା ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 14 ନମ୍ବର କଥା କଣ ନା ଖରାପ କି ବନ୍ଦ ହୋଇଥିବା ଘଣ୍ଟା ଗୃହର କାନ୍ଥରେ ଲଗାନ୍ତୁ ନାହିଁ। ସେ ଖରାପ ଘଣ୍ଟା ଲଗେଇଲେ ଆପଣଙ୍କର ଅମଙ୍ଗଳ ସୃଷ୍ଟି ହୋଇଥାଏ। 15 ନମ୍ବର କଥା କଣ ଦର୍ଶକ ବନ୍ଧୁ ନା ଗୃହର ଦକ୍ଷିଣ ପଶ୍ଚିମ କୋଣ, ଗୃହର ଦକ୍ଷିଣ ବା ପଶ୍ଚିମ କୋଣ ବା ନୈଋତ୍ୟ କୋଣକୁ ଅନ୍ୟ କୋଣ ଅପେକ୍ଷା ବଡ କି ଛୋଟ କରିବା ମହା ବିପତ୍ତି ଅଟେ। ଦର୍ଶକ ବନ୍ଧୁ, ଏହିପରି ଆହୁରି ଅନେକ ନିୟମ ବିଷୟରେ ଆଗକୁ ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ। କିନ୍ତୁ ଗୃହ ଆରମ୍ଭ ପୂର୍ବରୁ ଏହି ସବୁ ନିୟମ ଧ୍ୟାନରେ ରଖିଥିଲେ ଅନେକ ବାସ୍ତୁ ଦୋଷରୁ ନିଜକୁ ଆମେ ରକ୍ଷା କରିପାରିବା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।